ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ମୁଁ ତ ଭଲ ଅଛି, ବଟ୍ ଆଜି ଦିନଟା ମୋ ପାଇଁ ବହୁତ ଖରାପ ଅଛି। ଆଉ ପୁଅର ବି ଦିନଟା ଖରାପ, ମୋର ବି ଦିନଟା ଖରାପ, ଆଉ ମୋର ମାମୁନର ତାର ବି ଦିନଟା ଆଜି ଖରାପ। ଆଜି ସମସ୍ତଙ୍କର ଆମ ଦିନଟା ଖାଲି ଖରାପ ଖରାପରେ ହିଁ ଯାଉଛି। ଦେଖୁନାହାନ୍ତି, ଆଜି ଏମିତି ଜଷ୍ଟ ଲୁଗାପଟା ତୋଳିକି ଆଣୁଥିଲି, ଆଖିଟାରେ ଗୋଟେ ପିମ୍ପୁଡ଼ି କେମିତି ଡ୍ରେସ୍ ପଟର ଆସିଲା, ସେ ପିମ୍ପୁଡ଼ି ପୁରା ଭିତରେ ପଶିକି ରହିଗଲା ଆଉ ଏତେ ଜୋରରେ କାମୁଡ଼ିଲା, ମୁଁ ତ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ପୁରା ପାଗଳ ପରି ହେଇଗଲି। ଏତେ ଜୋରରେ ପେନ୍ ହେଲା। ତାପରେ ମେଡ଼ିସିନ ଦେଖିଥିବେ, ଏତେ ମାନେ ତା ଭିତର ସବୁ ଇଏ ଗୁଡ଼ାକ ଆଖିର ସବୁ ଫୁଲି ଯାଇଥିଲା, ଏତେ ଜୋର କାମୁଡ଼ିଥିଲା ଯେ। ତାପରେ ବହୁତ କଷ୍ଟରେ ତାକୁ ଭାଉଜ ବାହାର କଲା ଆଖିରୁ। ତାପରେ ଏବେ ଟିକେ ଭଲ ଅଛି, ମେଡ଼ିସିନ ପକେଇଛି, ଟିକେ ରେଟ୍ଟା କମିଯାଇଛି। ଆଉ ଫୁଲାଟା ପେନ୍ ହେଉଛି, ଯେମିତି ଲାଗୁଛି କ'ଣ ଗୋଟେ ଅଛି ସେ ଭିତରେ, ଏମିତି କ'ଣ ଗୋଟେ ଅଛି। କଷ୍ଟ ବି ହେଉଛି ମୋତେ ଏବେ ଆଖିଟା, ଆଉ କାରଣ ପାଣି ବହୁତ ବାହାରିଥିଲା। ତାପରେ ଏବେ ଟିକେ ଭଲ ଲାଗୁଛି ଆଖିଟାକୁ। ଆଉ ପୁଅର ବି ଆଜି ଦିନଟା ଖରାପ ଅଛି, କାରଣ ପୁଅ ଖେଳୁ ଖେଳୁ ତା ନାକଟା ବହୁତ ଜୋରରେ ବାଜିଗଲା। ମୁଁ ଭାବିଲି ତା ନାକ ଫାଟିଗଲା ବୋଲି, ଜୋରରେ କାନ୍ଦି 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 ଶୋଇପଡ଼ିଛି ଏବେ। ଆଉ ମାମୁନର ବି ଆଜି ମୋର ଦେହ ଖରାପ ଅଛି। ମାମୁନର ବି ଆଜି ତାର ମାନେ ଟନସିଲ୍, କାଲି ଟିକେ ଥଣ୍ଡା ଫଣ୍ଡା ପିଇଦେଲା, ଟନସିଲ୍ ବାହାରି ଯାଇଥିଲା। ଆଉ ସକାଳ ଆଜି ସେ ଖାଲି କାନ୍ଦିଲା, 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 କହିଲା ମୋର କ'ଣ ହେଇଯାଇଛି, କ'ଣ ହେଇଯାଇଛି କହିକି ବହୁତ କାନ୍ଦି କାନ୍ଦି ଏବେ ସେ ଟିକେ ଚୁପଚାପ ଅଛି। ଛୋଟ ପିଲା ଜାଣିପାରୁନାହାନ୍ତି, କିନ୍ତୁ ସେ ମାନେ ଜିଦି କରୁଛନ୍ତି, ଏଇଟା ଖାଇବା, ସେଇଟା ଖାଇବା, ଏଇଟା ପିଇବି। ଆମେ ଯେତେ ଲୁଚେଇକି ରଖିଲେ ବି ସେ ତା ଦାଦୁ ସାଙ୍ଗରେ ଯାଇକି ଗୋଟେ ନେଇ ଆସୁଛି ଆଉ ପିଇ ଦେଉଛି। ପୁଣି ଗୋଟେ ପିଇକି କହୁଛି, ଦାଦୁ ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଛୋଟ ପିଲା ନା, ଜିଦି। ଆଉ ଜାଣିଥିବେ, ମାନେ ଜେଜେବାପା, ଜେଜେମା, ଅଜା, ଆଈ ସେମାନେ ପୁରା ଗେହ୍ଲା କରିଦିଅନ୍ତି। ଆଉ ଗେହ୍ଲାରେ ସେମାନେ ଯାହା କହିବେ ସେଇଆ। କିନ୍ତୁ ସେମାନେ ଭାବିପାରନ୍ତିନି ଯେ ନାଇଁ ନାଇଁ, ଏଇ ମାନେ କାଳେ ପିଲାଟା ଛୁଆଟା କାନ୍ଦିବ ବୋଲି ସେ ଦେଇଦିଅନ୍ତି, କିନ୍ତୁ ଜାଣନ୍ତିନି ଯେ ନା, ଦେହଟା ଖରାପ ହେବ ବୋଲି। ସେଥିପାଇଁ ସେ ଜିଦି କରିକି ଯାଇକି ଦାଦୁ ସହିତ ଏଇଟା ଆଣିଛି, ଆଣିକି ଖାଇଛି ଆଉ ଦେହଟା ଖରାପ କରିଦେଇଛି ତାର। କ'ଣ କରିବେ, ସେ ସ୍କୁଲ ଖୋଲିବା ଟାଇମ୍ ବି ହେଇଗଲାଣି ଏବେ। ଦେହ ସମସ୍ତଙ୍କର ଖରାପ ଅଛି। ଆଉ ମୋର ବି ଏମିତି ହେଇଯାଇଛି, ମୋର ବି ଟିକେ ଖାସ ଫାସ ହେଉଛି, କାରଣ ପୁଅର ବି ଦେହ ଖରାପ ଥିଲା, ତାର ବି ଜୋରରେ ଖାସ ଫାସ ହେଉଥିଲା। ଆଉ ଏମିତି ହିଁ ଚାଲିଛି ଆଜି ଦିନଟା। ଆଜି ତ କୁମାର ପୂର୍ଣ୍ଣିମା, ବଟ୍ ମୁଁ କରେନି କୁମାର ପୂର୍ଣ୍ଣିମା। ଆଜି ପୁଣି ଚନ୍ଦ୍ରଗ୍ରହଣ ଲାଗିଯାଉଛି। ଆଉ ଖିଆପିଆ ବି ମୋର ସରିଗଲାଣି। ଆଉ କ'ଣ କହିବି? ଆଜି ମୁଁ ଭାବୁଥିଲି ଆଜି ଆଉ ମାନେ ଅଲଗା କିଛି ଭିଡ଼ିଓ ଆଣିବି ବୋଲି, ବଟ୍ ଆଜି ମୁଁ ଆଉ କିଛି କରିପାରିବିନି, କାରଣ ଆଜି ରୋଷେଇ ବି କିଛି କରିପାରିବିନି, କାରଣ ଆଖିଟା ବହୁତ ଜୋରରେ ପେନ୍ ହେଉଛି। ଆଉ ନିଆଁ ପାଖକୁ ଗଲେ ତ ଆଉ ଜୋର ପେନ୍ ହେବ। ସେଥିପାଇଁ ମେଡ଼ିସିନ ଆଣିଛି, ମେଡ଼ିସିନ ପକେଇକି ଥରଟେ ଟିକେ ଭଲ ଅଛି, ତାପରେ ଆଉ ଟିକେ ପକେଇବି। ଆଉ କ'ଣ କହିବି? ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ କହିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ, କାରଣ ଏମିତି ତ ବସିଲେ ବି ଆଖିଟା ଖାଲି ପେନ୍ ହେଉଛି ଯେ ଭଲ ଲାଗୁନି। ସେଥିପାଇଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଗଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଭଗବାନ କରନ୍ତୁ ସମସ୍ତଙ୍କ ଦେହ କେମିତି ଭଲ ହେଇଯାଉ ଆଉ ଭଲରେ ରୁହନ୍ତୁ ସମସ୍ତେ। ଆଉ ଆପଣଙ୍କୁ ମୋ ଭିଡ଼ିଓ ମଧ୍ୟ ଜମା ଭଲ ଲାଗୁନି, ସେଥିପାଇଁ ବୋଲି ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଗୋଟେ ଜିନିଷ ମୋର, ମୁଁ I am very happy, କାରଣ ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ଆଜି ଏତିକି ବାଟ ଆସିଛି। କାରଣ ଏତିକି ବାଟ ମାନେ ମୋ ପାଇଁ ଗୋଟେ ଗୋଟେ ଷ୍ଟେପ୍ ବି ମୋତେ ଲାଗେ ଯେ ନା, ମୁଁ ଡେଭଲପ୍ କରୁଛି ଆଉ ମୁଁ ଆଗକୁ ଯିବି। ତ ମୋର 200 ସବସ୍କ୍ରାଇବର୍ ହେଇଯିବେ, ଆଉ ଅଳ୍ପ ଅଛି। ତ so that please, please, please help me and support me, କେମିତି 200 ହେଇଯାଆନ୍ତୁ। ତାପରେ ଆପଣମାନଙ୍କ ସପୋର୍ଟ ଅଛି ବୋଲି ଆଗକୁ ଯିବି ଆଉ ଆଗକୁ ବି ଯାଉଛି। ତ so that thank you so much to all of you. ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।